ସେଇ ଝିଅ ପାଇଁ ତ ମାନେ ସୁଇସାଇଡ଼୍ କରିଛି ବୋଲି ସେ ସୁଇସାଇଡ଼୍ ନୋଟ୍ରେ ଲେଖିଦେଇକି ଯାଇଛି। ତେଣୁ ଆଉ ତ କିଛି ବଡ଼ ଜିନିଷ ଆଉ କ'ଣ କହିବା ଯେ ପୁଅ ନ୍ୟାୟ ପାଇବ ବୋଲି ଅପେକ୍ଷା କରିଛି ବୋଲି। ସେ ନ୍ୟାୟ ପାଇଲେ ତା ଆତ୍ମା ଖୁସି ହେବ, ତା ଆତ୍ମା ଟିକେ ଶାନ୍ତି ପାଇବ। ଘରେ ଆଉ ଉତ୍ସାହ ଲାଗୁନି, କୌଣସି ମନ ଆଗ୍ରହ ଲାଗୁନି। ଗୋଟିଏ ଜିନିଷ ଉପରେ ସବୁବେଳେ ଫୋକସ୍ ହେଉଛି ଯେ ଏଇଟା ଥିଲେ ମୋ ପୁଅ ଏଇଟା ହେଇଥାନ୍ତା, ଆଜି ପୁଅ ନାହିଁ, ଏଇଟା ହେଇପାରୁନି। ତେଣୁ ଆମ ଘରର ବହୁତ ଦୁଃଖ। ଆଉ କ'ଣ ସବୁବେଳେ ସେଇ ଜିନିଷ କହି କହି ଆଉ କହିବି। ଆମେ କମ୍ପିଟିସନ୍ ଲାଗୁ ଯେ ତୁମକୁ ବୋହୂ ବେଶୀ ଭଲ ପାଇବ ନା ମୋତେ ବେଶୀ ଭଲ ପାଇବ। ଆମ ମନରେ ତ ବହୁତ ଆଶା ଥିଲା, କିନ୍ତୁ ସେ ଆଶା ସଫଳ କରେଇ ଦେଲାନି ସେ ସୋନାଲି। ମୋ ପୁଅକୁ ମାରିଦେଲା। ଯଦି ସେ କହିଥାନ୍ତା କି ତା ମା' କହିଥାନ୍ତା, ତାହେଲେ ମୋ ପୁଅ ତ ମରିନଥାନ୍ତା। ଆଉ କହିବା ପାଇଁ ନାହିଁ। ତେଣୁ ପୁଅର ଭଲ ପାଇବା କ'ଣ ସେ ଜାଣିନାହାନ୍ତି, ସେଇଥିପାଇଁ ସେ କଥାଟାକୁ ଇଏରେ ନେଇଗଲେ, ହାଲକା ନେଇଗଲେ ଯେ ନାଇଁ ସେ କହୁଛି ହଁ ମରିଗଲେ ମୋ ପୁଅ ଝିଅକୁ କିଛି ଫରକ ପଡ଼ିବନି, କାରଣ ତା ଝିଅ ଆହୁରି ଧନ ପାଇବ, ସେଇଥିପାଇଁ ତାର ଆଶା ରହିଲା।
ପୁଅର ମୃତ୍ୟୁ ପରେ ମା ଆଖିରୁ ଶୁଖୁନି ଲୁହ। ଏ ଘଟଣା ହେଉଛି ମଡ଼େଲର ସୌମ୍ୟରଞ୍ଜନଙ୍କ କଥା, ଯେ ମଡ଼େଲର ସୌମ୍ୟରଞ୍ଜନ ପ୍ରେମିକା ପ୍ରତାରଣା ପରେ 14 ମାସ ପୂର୍ବରୁ ଆତ୍ମହତ୍ୟା କରିଥିଲେ ଏବଂ ଆତ୍ମହତ୍ୟା ପରେ ପରିବାର ଲୋକେ ସୋନାଲିଙ୍କୁ ଦାୟୀ କରିଥିଲେ ଏବଂ ଏନେଇ ମଧ୍ୟ ଥାନାରେ ଅଭିଯୋଗ ହେଇଥିଲା। ଅଭିଯୋଗ ଆଧାରରେ ପୋଲିସ ଯେତେବେଳେ ତଦନ୍ତ କରିନଥିଲା, ଏ ଘଟଣା ହାଇକୋର୍ଟକୁ ଯାଇଥିଲା। କୋର୍ଟକୁ ଗଲା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଅନୁମତି ମିଳିଛି ଏବଂ ସେଇ କାନ୍ଥରେ ବର୍ତ୍ତମାନ ଯେଉଁ ଘରେ କ୍ରାଇମବ୍ରାଞ୍ଚ ଟିମ୍ ବସିଥିଲେ, ସେଇ କାନ୍ଥରେ ବର୍ତ୍ତମାନ ସୌମ୍ୟଙ୍କ ଫଟୋ ଝୁଲୁଛି ଏବଂ ଅପେକ୍ଷା କରିଛନ୍ତି ସୌମ୍ୟ ଯେ କେବେ ତାଙ୍କୁ ନ୍ୟାୟ ମିଳିବ। ଆଲୋଚନା କରିବା। ମା, ଯେ ଆଖିରୁ ଲୁହ ଶୁଖୁନି, ପୁଅ ଆତ୍ମହତ୍ୟାକୁ 14 ମାସ ବିତିଗଲାଣି, ତଥାପି ନ୍ୟାୟ ଅପେକ୍ଷା। ଆଜି କ୍ରାଇମବ୍ରାଞ୍ଚ ଟିମ୍ ଆସିଥିଲେ, କ'ଣ ପଚରା ଉଚରା କଲେ?
କ୍ରାଇମବ୍ରାଞ୍ଚ ଟିମ୍ ପଚାରିଲେ ତ ଆପଣ ଥାନାକୁ କ'ଣ ଜଣେଇଥିଲେ ଆଉ କ'ଣ ହେଲା, ଏସବୁ ଜିନିଷ ପଚାରୁଥିଲେ। ସୌମ୍ୟର କେମିତି, ସୌମ୍ୟର କ'ଣ ହେଲା ଆଉ କେମିତି ମଲା, ସେଇ ଜିନିଷରେ ଯାହା ପଚାରିଲେ ଆମେ ସେଇ କଥା ଆନ୍ସର୍ ଦେଲୁ। ଆଉ
କେତେଟା ପ୍ରଶ୍ନ ପଚାରିଲେ? କେତେ ଜଣ ଟିମ୍ ଆସିଥିଲେ? କେତେଟା ପ୍ରଶ୍ନ ଆପଣମାନଙ୍କୁ ପଚାରିଲେ?
କିଛି ନାହିଁ, ନର୍ମାଲ ଜଣେ ଦୁଇ ଜଣ ଆସିଥିଲେ, ଏମିତି ଟିକେ ଟିକେ ଖାଲି ପଚାରିକି ଯାଇଛନ୍ତି। ଆଉ କୌଣସି ଡକୁମେଣ୍ଟସ୍ ନେଇନାହାନ୍ତି କି ଆଉ କିଛି ହେଇନି, ଖାଲି ଏତିକି ପଚାରିକି ଯାଇଛନ୍ତି। ତ ପୋଲିସ ବି କିଛି କଲେନି। ତେଣୁ ଆମେ ହାଇକୋର୍ଟ ଦ୍ୱାରସ୍ଥ ହେଲୁ। ହାଇକୋର୍ଟ ଦ୍ୱାରସ୍ଥ ହେଲା ପରେ ଜଜ୍ ସାହେବଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ସେ କ୍ରାଇମବ୍ରାଞ୍ଚ ହାତକୁ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ଥାନାରୁ କିଛି ଆଣି ଡକୁମେଣ୍ଟସ୍ ଆଣିକି ସେ ବୋଧେ କେସ୍ଟା କିଛି ଆଗେଇବେ। ଆଉ ତ ଆମକୁ ଆଉ କିଛି ପଚାରିନାହାନ୍ତି, ସେତିକି ଖାଲି ପଚାରି।
ଇନଫୋସିଟି ଥାନାରେ ଆପଣ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଯେତେବେଳେ ଆପଣ ନ୍ୟାୟ ପାଇନଥିଲେ, ସେତେବେଳେ କୋର୍ଟର ଦ୍ୱାରସ୍ଥ ହେଇଥିଲେ। ଯେ ଆପଣଙ୍କୁ ଏବେ ଭରସା ଆସୁଛି ଯେ କ୍ରାଇମବ୍ରାଞ୍ଚ ଏ ଘଟଣା ନେଲା ପରେ ଆପଣଙ୍କ ପୁଅକୁ ନ୍ୟାୟ ମିଳିବ?
ହଁ, ଭରସା ଅଛି ବୋଲି ତ ଏପର୍ଯ୍ୟନ୍ତ ଭରସା ଅଛି ବୋଲି ଆମେ ଆଗକୁ କିଛି ଯାଉଛୁ। ଯେ ଯାହା ହଉ ଧନ୍ୟବାଦ ଜଣାଉଛୁ ଆମର ବ୍ୟୋମକେଶ ବାବୁଙ୍କୁ ଏବଂ ମାଜିଷ୍ଟ୍ରେଟ୍ ସାହେବଙ୍କୁ, ଜଜ୍ ସାହେବଙ୍କୁ, ଯାହା ହଉ ସେ କ୍ରାଇମବ୍ରାଞ୍ଚ ହାତକୁ ଦେଇଛନ୍ତି। ସେଇଥିପାଇଁ ଆମେ ଆଶା ରଖିଛୁ କ୍ରାଇମବ୍ରାଞ୍ଚ ଆମର କେସ୍କୁ କିଛି ଗୋଟେ ନ୍ୟାୟ ମିଳିବ ବୋଲି।
ଯେଉଁ ଘରେ ବର୍ତ୍ତମାନ ଆପଣଙ୍କ ପୁଅଙ୍କ ଫଟୋ ଲାଗିଛି, ସେଇ ଘରେ ଆସି କ୍ରାଇମବ୍ରାଞ୍ଚ ଆଜି ତଦନ୍ତ କରୁଥିଲା। ପୁଅ ସ୍ୱର୍ଗରେ ଥାଇ ବି ଦେଖୁଛନ୍ତି ଯେ ସହଜ କେତେ ଇଏ ଲାଗୁଛି ଯେ ବର୍ତ୍ତମାନ ଯେଉଁ ଝିଅ ପାଇଁ ସେ ଆତ୍ମହତ୍ୟା କରିଥିଲା, ଯେ କେତେ ନ୍ୟାୟ ମିଳିବ?
ସେ ସେଇ ଝିଅ ପାଇଁ ତ ମାନେ ସୁଇସାଇଡ଼୍ କରିଛି ବୋଲି ସେ ସୁଇସାଇଡ଼୍ ନୋଟ୍ରେ ଲେଖିଦେଇକି ଯାଇଛି। ତେଣୁ ଆଉ ତ କିଛି ବଡ଼ ଜିନିଷ ଆଉ କ'ଣ କହିବା ଯେ ପୁଅ ନ୍ୟାୟ ପାଇବ ବୋଲି ଅପେକ୍ଷା କରିଛି ବୋଲି। ସେ ନ୍ୟାୟ ପାଇଲେ ତା ଆତ୍ମା ଖୁସି ହେବ, ତା ଆତ୍ମା ଟିକେ ଶାନ୍ତି ପାଇବ ନିଶ୍ଚିତ ଭାବରେ। ଯେତିକି ଲେଟ୍ ହେଉଛି, ଏତିକି କଷ୍ଟଦାୟକ ହେଉଛି ଏବଂ କେବେ ଗୋଟେ ଘରେ ଆଉ ଉତ୍ସାହ ଲାଗୁନି, କୌଣସି ମନ ଆଗ୍ରହ ଲାଗୁନି। ଗୋଟିଏ ଜିନିଷ ଉପରେ ସବୁବେଳେ ଫୋକସ୍ ହେଉଛି ଯେ ଏଇଟା ଥିଲେ ମୋ ପୁଅ ଏଇଟା ହେଇଥାନ୍ତା, ଆଜି ପୁଅ ନାହିଁ, ଏଇଟା ହେଇପାରୁନି। ତେଣୁ ଆମ ଘରର ବହୁତ ଦୁଃଖ। ଆଉ କ'ଣ ସବୁବେଳେ ସେଇ ଜିନିଷ କହି କହି ଆଉ କହିବାକୁ। ହଁ, ବାହାଘର ପାଇଁ ସ୍ୱପ୍ନ ତ ଦେଖୁଥିଲୁ ଓବିୟସଲି ଦୁଇ ଜଣ ଯାକ। ଆମେ କମ୍ପିଟିସନ୍ ଲାଗୁ ଯେ ତୁମକୁ ବୋହୂ ବେଶୀ ଭଲ ପାଇବ ନା ମୋତେ ବେଶୀ ଭଲ ପାଇବ। ଆମ ମନରେ ତ ବହୁତ ଆଶା ଥିଲା, କିନ୍ତୁ ସେ ଆଶା ସଫଳ କରେଇ ଦେଲାନି ସେ ସୋନାଲି। ମୋ ପୁଅକୁ ମାରିଦେଲା। ଯଦି ସେ କହିଥାନ୍ତା କି ତା ମା କହିଥାନ୍ତା, ତାହେଲେ ମୋ ପୁଅ ତ ମରିନଥାନ୍ତା। ଆଉ କହିବା ପାଇଁ ନାହିଁ।
ସୋନାଲିଙ୍କ ମାଆଙ୍କର ବି ଏଥିରେ ଭୂମିକା ଅଛି ସୌମ୍ୟଙ୍କ ଆତ୍ମହତ୍ୟା ପଛରେ?
ହଁ, ନିଶ୍ଚିତ ଭାବରେ। କାରଣ ଗୋଟେ ମା ଜାଣେ ଗୋଟେ ପିଲାର ମନ। ଯଦି ପିଲା ଲୋକ ସେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲା, ସିଏ ଛଳନା କରିପାରୁଥାଏ, କିନ୍ତୁ ମୋ ପୁଅ ତ ତାକୁ ବହୁତ ଭଲ ପାଉଥିଲା ନା। ତେଣୁ ସିଏ ଯେତେବେଳେ ତାକୁ ଧୋକା ଦେଇଛି କି କ'ଣ କହିଛି, ତାକୁ କଷ୍ଟ ହେଇଛି, ତା ମାଆକୁ ସେ ସବୁ କଥା କହିଛି, ମୋତେ ତ କହିନି। ତା ମା ଯଦି ମୋତେ ଫୋନ୍ କରିକି କହିଦେଇଥାନ୍ତେ, କାରଣ ଆମ ଭିତରେ ସୁସମ୍ପର୍କ ଥିଲା, ଆମର ଫୋନ୍ରେ କଥାବାର୍ତ୍ତା ଥିଲା, ସବୁ ଜିନିଷ ଯିବା ଆସିବା ଥିଲା, ସେଇଠି ସେ କହିଦେଇଥାନ୍ତେ ଯେ ନାଇଁ, ଆଜି ଏମିତି ଏମିତି ପିଣ୍ଟୁ କହୁଛି, ତାକୁ ଟିକେ ଜଗିଦେବ, ତାହେଲେ ମୋ ପୁଅକୁ ମୁଁ ଜଗି ଦେଇଥାନ୍ତି କି ମୁଁ କାନ୍ଦି ଦେଇଥିଲି, ମୋ ଆଖିର ଲୁହ ଦେଖି ସେ ଚେଞ୍ଜ ହେଇଯାଇଥାନ୍ତା। କିନ୍ତୁ ସେ ମୋତେ କହିଲେନି। ସେ କହିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ମୋ ପୁଅ ଆଜି ଥାନ୍ତା।
ବର୍ତ୍ତମାନ ସ୍ଥିତିରେ ଗୋଟେ ଅପେକ୍ଷା ପାଇଁ ଯେତେବେଳେ ନ୍ୟାୟ ପାଇଁ ଆପଣ ଯାଇଥିଲେ ଇନଫୋସିଟି ଥାନା, ସେତେବେଳେ ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଥିଲା ଯେ ସୌମ୍ୟଙ୍କ ଆତ୍ମହତ୍ୟା ପଛରେ ସୋନାଲିଙ୍କର କିଛି ଭୂମିକା ନଥିଲା। କିନ୍ତୁ ତାପରେ ଆପଣ ଡିସିପିଙ୍କ ପାଖକୁ ଯାଇଥିଲେ ଏବଂ ଉପରିସ୍ଥ
ହଁ, ନାଇଁ, କ୍ଲିନ୍ ଚିଟ୍ ତ ଦେଇନାହାନ୍ତି। ସେ କହିଲେ ସେ କେସ୍ଟାକୁ ରିସିଭ୍ ହିଁ କଲେନି, କେସ୍ଟାକୁ ମାନେ ରେଜିଷ୍ଟ୍ରେସନ୍ କଲେନି କି କେସ୍କୁ ରିସିଭ୍ କଲେନି କି ଆମକୁ କୌଣସି ପ୍ରକାର ଆନ୍ସର୍, ମାନେ ସେ କେସ୍ର କିଛି ରେଜଲ୍ଟ ବି ଜଣେଇଲେନି ଯେ ଏଇ କେସ୍ର ଏଇଆ ରେଜଲ୍ଟ ବୋଲି। ସେଇଥିପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ହାଇକୋର୍ଟରେ ଜଜ୍ ସାହେବ ସେ କେସ୍ର ସବୁ ଦେଖିଲା ପରେ ତାଙ୍କୁ ଡିସିପି କହିଦେଇଥିଲେ ଯେ ଏଥିରେ ତାର କିଛି ଭୂମିକା ନାହିଁ ବୋଲି। ଆମେ ଶୁଣିଲୁ ଯାହା ବାହାର ଥ୍ରୋରୁ। ସେଇଥିପାଇଁ ହାଇକୋର୍ଟ ଦେଖିକି ତାଙ୍କୁ ଫାଇନାଲ୍ ଦେଲେ ଯେ ନାଇଁ, କ୍ରାଇମବ୍ରାଞ୍ଚ ଏଟା ତଦନ୍ତ କରନ୍ତୁ ବୋଲି। ତେଣୁ ଏମାନେ ଇନଫୋସିସ୍ ଥାନା, ଡିସିପି, ଏମାନେ ସବୁ ପଇସା ଖାଇକି କେସ୍ଟାକୁ ଚପେଇ ଦେବାକୁ ଚେଷ୍ଟା କରୁଥିଲେ।
କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଆସିଲା, 3 ମାସ ଭିତରେ ତଦନ୍ତ କରିବା ପାଇଁ ଅନୁମତି ମିଳିଛି ଯେ, ଯେହେତୁ ସେ ସମୟରେ ଯଦି କହିବା ମୋବାଇଲ କଲ୍ ରେକର୍ଡ଼ିଂ କଥା କୁହନ୍ତୁ, ଚିଠି କଥା କୁହନ୍ତୁ, ସେମିତି କିଛି ନେଇଛନ୍ତି ଆଜି କ୍ରାଇମବ୍ରାଞ୍ଚ ଟିମ୍?
ନା, କିଛି ବି ନେଇନାହାନ୍ତି, ଖାଲି ପଚାରିକି ଗଲେ।
କାହାକୁ କ'ଣ କ'ଣ ପଚାରିଲେ?
କିଛି ପଚାରିଲେ ଏମିତି ନର୍ମାଲ କଥା ଯାହା କହୁଛି ଆଉ। ମୋତେ ପଚାରିଲେ, ତାଙ୍କ ବାବାଙ୍କୁ ପଚାରିଲେ, ଝିଅକୁ ପଚାରିଲେ, ବାସ୍ ସେତିକି।
ଯେ ତଦନ୍ତ ପୁଣି କେଉଁ ଦିଗରେ ଯିବ, ଯେ କ'ଣ ଲାଗୁଛି ଯେ ବର୍ତ୍ତମାନ ପୁଣି ଥରେ
ସେ କଥା ଜଣାପଡ଼ିବ, ଆଗକୁ ଜଣାପଡ଼ିବ ସେଇ ତଦନ୍ତ କେଉଁ ପର୍ଯ୍ୟନ୍ତ ଯାଉଛି କ'ଣ। ଆପଣମାନେ ତ ରିପୋର୍ଟରେ ଜାଣିପାରୁଥିବେ, ସେ ତଦନ୍ତ କେତେ ଦୂର କୁଆଡ଼େ ଯିବ ଆପଣ ହିଁ ଜାଣିପାରିବେ ଆଗକୁ।
ସେଇ ଅପେକ୍ଷା ରହିଲା, 14 ମାସ ବିତି ଯାଇଥିଲେ, ସୌମ୍ୟ ବି ନ୍ୟାୟ ପାଇପାରୁନାହାନ୍ତି। ମା ହିସାବରେ ଆପଣଙ୍କ ଆଖିରେ ଲୁହ ଶୁଖୁନି, ବାପାଙ୍କର ବି ଆଖିରେ ଲୁହ ଶୁଖୁନି।
କ'ଣ କରିବେ, ସେଇଟା ତ ଆମ ମଲା ପର୍ଯ୍ୟନ୍ତ ଆମ ଆଖିରୁ ଲୁହ ଶୁଖିବନି। କିନ୍ତୁ ଯେହେତୁ ଆମେ ଚାହୁଁଥିଲୁ ଯେ କେମିତି ସେ ସଜା ପାଇଲେ ମୋ ପୁଅର ଆତ୍ମା ଶାନ୍ତ ପାଇବ, ଏବଂ ଆମ ଆଖି ଆଗରେ ଆମେ ତାକୁ ଯେଉଁ ଭଳିଆ ଭଲ ପାଇବା ଦେଇଥିଲୁ, ଆମ ଭଲ ପାଇବାରେ ଧୋକା ଦେଲା, ତେଣୁ ଆମ ମନରେ କଷ୍ଟ ଆସୁଛି। ସିଏ ଯଦି ସଜା ପାଇବ, ଆମେ ତାହେଲେ ବାପା ମା' ବି ଟିକେ ଶାନ୍ତ ପଡ଼ିବୁ। ଖୁସି ତ ହେଇପାରିବୁନି, ଆଉ ଆମ ପୁଅ ଫେରିବନି, କିନ୍ତୁ ଏତିକି ମନରେ ଟିକେ ଶାନ୍ତ ମିଳିବ ତ, ଯାହା ହଉ ଭଗବାନ ଅଛନ୍ତି ଯେ ଯେଉଁ ଅନ୍ୟାୟ କରିବା ଲୋକ କିଛି ଫଳ ପାଉଛି ବୋଲି। ଆମେ ତ ଅନ୍ୟାୟ
ଏବେ ତ କ୍ରାଇମବ୍ରାଞ୍ଚ ଏ ଘଟଣା ହାତକୁ ନେଇଛି, ତଦନ୍ତ ବର୍ତ୍ତମାନ ଆରମ୍ଭ କଲାଣି। ବର୍ତ୍ତମାନ ସୋନାଲିଙ୍କୁ ଅଡ଼ୁଆ ହେବ ଯେ କାଠଗଡ଼ାକୁ ଟାଣିବା ପାଇଁ, ନିଶ୍ଚିନ୍ତ ଭାବରେ ସେ ଏବେ କାଠଗଡ଼ା ଟାଣି ହେବେ।
ସେ କଥା କ୍ରାଇମବ୍ରାଞ୍ଚ ମାନେ ବିଚାର କରିବେ, ସେ ଟଣା ହେବେ କି ନାହିଁ, ସେ ମାନେ ନିର୍ଦ୍ୱନ୍ଦ୍ୱରେ ଖଲାସ ହେଉଛନ୍ତି, ସେ କଥା ଜଣାପଡ଼ିବ। ଇନଭେଷ୍ଟିଗେସନ୍ ତ ଜଣାପଡ଼ୁନି କିଛି ସେମିତି ତାକୁ କାଠଗଡ଼ାକୁ ଟାଣିଲା ଭଳିଆ। ଜଣାପଡ଼ିବ ଆଗକୁ କ'ଣ ହେଉଛି। ମୁଁ ସେତିକି ଚାହୁଁଛି ତା ମାଆଙ୍କୁ ଆଗ ଟାଣିବା ଦରକାର, କାରଣ ଜଣେ ମା ହେଇକି, ଜଣେ ଏଜେଡ଼ ଲୋକ, ତମ ବୟସ ଏତେ, ତମେ ଘର ସଂସାର କରିକି ତମେ ପିଲାମାନଙ୍କ କଥା ଏତିକି ଜାଣିପାରିବନି ଯେ ପିଲାମାନେ ଏଇଆ କହୁଛନ୍ତି, ତାକୁ କେମିତି ଜଗିବା ବୋଲି? ସେଇଥିପାଇଁ ତ କହୁଛି କଥା ଯେ ତାଙ୍କର ପୁଅ ନାହିଁ, ତେଣୁ ପୁଅର ଭଲ ପାଇବା କ'ଣ ସେ ଜାଣିନାହାନ୍ତି। ସେଇଥିପାଇଁ ସେ ଏ କଥାଟାକୁ ଇଏରେ ନେଇଗଲେ, ହାଲକା ନେଇଗଲେ ଯେ ନାଇଁ, ସେ କହୁଛି ହଁ ମରିଗଲେ ମୋ ପୁଅ ଝିଅକୁ କିଛି ଫରକ ପଡ଼ିବନି, କାରଣ ତା ଝିଅ ଆହୁରି ଧନ ପାଇବ, ସେଇଥିପାଇଁ ତାର ଆଶା ରହିଲା। କେବେ ଭଲ ତ ଦେଖିନଥିଲେ ନା, ତେଣୁ ସେ ଭଲ ଦେଖିଲେ ଯେତେବେଳେ, ସେଇଥିପାଇଁ ତାଙ୍କୁ ଏଇ ଜିନିଷ ଗୁଡ଼ା ଆହୁରି ଉପରକୁ ଯିବାକୁ ଚେଷ୍ଟା କଲେ। ମଣିଷର ଆଶା କେବେ ପୂରଣ ହୁଏନି। ଯିଏ ଗୋଟେ ଆଜି ଛୋଟିଆ ଜିନିଷ ପାଇଲା, କାଲି ଆଉ ଗୋଟେ ବଡ଼ ଜିନିଷ, ଆଉ ଗୋଟେ ବଡ଼ ଜିନିଷ, ଏମିତି ଆଶା କରିବେ। ସେଥିପାଇଁ।
ଆପଣ ଶୁଣୁଥିଲେ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ମାଆଙ୍କଠୁ ପୁରା ଘଟଣା, ଏବଂ ଯେହେତୁ ନ୍ୟାୟ ଅପେକ୍ଷାରେ ପରିବାର ଲୋକେ 14 ମାସ ବିତି ଯାଇଥିଲେ ବି ପୋଲିସ ଯେହେତୁ କିଛି ଶୁଣିନଥିଲା, କୋର୍ଟରେ ପହଞ୍ଚିଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଦେଲା ପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଆସି ପଚରାଉଚରା କରୁଛନ୍ତି ଏବଂ ସୌମ୍ୟ ଆତ୍ମହତ୍ୟା କରିବା ପଛର ଯେଉଁ ବାନ୍ଧବୀ ସୋନାଲିଙ୍କ ହାତ ଅଛି ବୋଲି ପରିବାର ଲୋକେ କହିଛନ୍ତି ଏବଂ ପୋଲିସକୁ ଯାହା ଯାହା ସେ ସମୟ ଡକୁମେଣ୍ଟ ଦେଇଥିଲେ ତାକୁ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହସ୍ତଗତ କରିଛି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ଘରେ ସୌମ୍ୟ ଦିନେ ହସ ଖୁସିରେ ବଢ଼ିଥିଲେ, ପରିବାର ଲୋକଙ୍କୁ ସ୍ନେହ ଆଦରରେ ବଢ଼ିଥିଲେ ଏବଂ ପରିବାର ଲୋକ ଭାବିଥିଲେ ପୁଅ ବଡ଼ ହେଲାଣି, ବାହାଘର କରିବେ ଏବଂ ବୋହୂଟି ଆଣିବେ, ସେହି ଘରେ ଆଜି ସୌମ୍ୟଙ୍କ ଫଟୋ ଲାଗିଛି ଏବଂ ସୌମ୍ୟଙ୍କ ଫଟୋ ସାମ୍ନାରେ କ୍ରାଇମବ୍ରାଞ୍ଚ ଆସି ଟିମ୍ ଆସି ତଦନ୍ତ କରୁଛି ତାଙ୍କ ମୃତ୍ୟୁର ନ୍ୟାୟ ପାଇଁ। ଅପେକ୍ଷା ସୌମ୍ୟଙ୍କୁ କେବେ ନ୍ୟାୟ ମିଳୁଛି ଏବଂ ପରିବାର ଲୋକ ଆଖିରୁ ଯେଉଁ ଲୁହ ଝରୁଛି ତାହା କେବେ ଶୁଖୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।